ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ହ୍ୱାଟ୍ସଆପ୍ ଆମମାନଙ୍କ ପାଇଁ ନେଇ ଆସିଛି ଲାଟେଷ୍ଟ ଫିଚର୍, ଯେଉଁଟାକି ଆମେ ଷ୍ଟିକର୍ ସେଣ୍ଡ କରିପାରୁଛେ, ଅନ୍ୟ ସାଙ୍ଗମାନଙ୍କ ସହିତ ଷ୍ଟିକର୍ରେ ଚାଟ୍ କରୁଛେ। ଯେଉଁଭଳି ଭାବରେ ଆଗରୁ ଆମକୁ ହାଇକ୍ ଦେଉଥିଲା, ସେଇଭଳି ଭାବରେ ଆମେ ଏବେ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରିପାରୁଛେ ଆମ ସାଙ୍ଗମାନଙ୍କ ସହିତ ପୁରା ଷ୍ଟିକର୍ ସେଣ୍ଡ କରିକି। ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ ଷ୍ଟିକର୍ ସେଣ୍ଡ କରୁଛେ, ଆମର ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟିକର୍ ଗୁଡ଼ାକ ଆଗରୁ ଅଛି, ମାନେ ଯେଉଁଗୁଡ଼ା ସବୁ ଷ୍ଟୋର୍ ହେଇକି ଅଛି, ଆମେ ତାକୁ ହିଁ କେବଳ ୟୁଜ୍ କରିପାରୁଛେ। ଆଉ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ଯେଉଁଠି ଆମେ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦେଉଛି, ସେତିକି ଷ୍ଟିକର୍ ହିଁ ଆମେ ଡାଉନଲୋଡ଼୍ କରିକି ସେଣ୍ଡ କରିପାରୁଛେ। ନହେଲେ ଆମକୁ ପ୍ଲେ ଷ୍ଟୋର୍ ଯାଇକି ଆପ୍ଲିକେସନ୍ ସବୁ ଇନଷ୍ଟଲ୍ କରିବାକୁ ପଡ଼ୁଛି ଷ୍ଟିକର୍ ସେଣ୍ଡ କରିବା ପାଇଁ। ହେଲେ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ସ କହିବି ଯେ ଆପଣ ଆପଣଙ୍କ ଫୋନ୍ରେ ଆପଣଙ୍କ ଫଟୋକୁ ଷ୍ଟିକର୍ରେ କନଭର୍ଟ କରିକି କେମିତି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଫଟୋ ପୁରା ଷ୍ଟିକର୍ ଭଳିଆ ହେଇକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ହେବ। ଆପଣ ତାକୁ ସେଣ୍ଡ କରିବେ, ଯେମିତି ଷ୍ଟିକର୍ ପଠାଉଛନ୍ତି, ଆପଣଙ୍କ ଫଟୋକୁ ପୁରା ଷ୍ଟିକର୍ ଭଳିଆ କରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି, ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରତିଦିନ ଆଣିକି ଆସୁଛି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ୍ ନାଁ ହେଉଛି ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିଯିବ, ଆପଣ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼୍ କରିପାରିବେ। ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ମଧ୍ୟ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ତା'ର ଇଣ୍ଟରଫେସ୍ ଏଇଭଳି ରହିବ। ଆପଣଙ୍କୁ ଗୋଟେ ପରମିସନ୍ ମାଗିପାରେ, ଆପଣ ଆଲାଉ କରିକି ସେ ପରମିସନ୍ଟି ଦେଇଦେବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଯଦି କିଛି PNG ଥିବ, ଯାହାର ଆପଣଙ୍କର ଫଟୋ ଥିବ, ଯାହାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇଯାଇଥିବ, ସେଇଭଳିଆ ଫଟୋକୁ ହିଁ ଆପଣ ଷ୍ଟିକର୍ରେ ଆଡ଼୍ କରିପାରିବେ। ଆପଣ ଦେଖିପାରୁଥିବେ ଏଇଭଳିଆ ଫଟୋ ମୋର। ଫ୍ରେଣ୍ଡ, ଆପଣ ଯେଉଁଭଳିଆ ଫଟୋ ଏବେ ଦେଖିପାରୁଛନ୍ତି ଡିସପ୍ଲେରେ, ଏଇଭଳିଆ ଫଟୋ ଯାହାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ଥିବ, ମାନେ ବ୍ୟାକଗ୍ରାଉଣ୍ଡରେ କିଛି ଫଟୋ ନଥିବ, ପୁରା ଆପଣଙ୍କର ଖାଲି ଥିବେ, ବ୍ୟାକଗ୍ରାଉଣ୍ଡରେ କିଛି ନଥିବ, ପୁରା ହ୍ୱାଇଟ୍ ଥିବ, ସେଇଭଳିଆ ଫଟୋ ହିଁ ଆପଣ ଷ୍ଟିକର୍ରେ ୟୁଜ୍ କରିପାରିବେ। ତ ଏଭଳିଆ ଯଦି ଆପଣ ଜାଣିନାହାନ୍ତି ଯେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି କିଭଳି ଭାବରେ ଏମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିକି ଖାଲି ଆପଣଙ୍କ ଫଟୋ କରିପାରିବେ, ଯଦି ମୋ ଏଇ ଭିଡ଼ିଓରେ 10ଟାରୁ ଅଧିକ କମେଣ୍ଟ ହେଲା ଯେ ଆମେ ଜାଣିନୁ କେଉଁଭଳି ଭାବରେ ଏମିତିକା ତିଆରି ହେବ ଷ୍ଟିକର୍, କେଉଁଭଳି ଭାବରେ ଆମ ନିଜ ଫଟୋକୁ ଏମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ବନେଇବୁ, କେମିତି ଆମେ ରିମୁଭ୍ କରିପାରିବୁ ବ୍ୟାକଗ୍ରାଉଣ୍ଡଟାକୁ, ଯଦି ଏଇଭଳିକା କମେଣ୍ଟ ମୁଁ ଏଇ ଭିଡ଼ିଓରେ 10ଟାରୁ ଅଧିକ ଆସିଲା, ତାହେଲେ ମୁଁ ନିହାତି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ଯେ କେଉଁଭଳି ଭାବରେ ଆପଣ ନିଜ ଫଟୋର ଷ୍ଟିକର୍ ତିଆରି କରିପାରିବେ, କେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ, ତାକୁ କିଭଳି ଭାବରେ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ ଏଇଭଳି ଥିବ, ତ ଏମିତି ଆପଣଙ୍କର ଫଟୋ ବି ଏଠି ପଳାଇ ଆସିବ। ତ ସାଇଡ଼୍ରେ ଆଡ଼୍ ଅପସନ୍ ଅଛି, ତ ଆପଣ ଯେତେବେଳେ ଆଡ଼୍ ଉପରେ ଓକେ କରିବେ, ତ ସେ କିଛି ସମୟ ଲୋଡ଼୍ ହେବ ଆପଣଙ୍କ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଲୋଡ଼୍ ହେଇସାରିଲା ପରେ କିଛି ସମୟ ପରେ ଆପଣଙ୍କୁ ଦେଖେଇଦେବ ଆଡ଼େଡ଼୍। ତ ଆଡ଼େଡ଼୍ ଦେଖେଇ ସାରିଲା ପରେ ଆପଣ ଯଦି ଏବେ ହ୍ୱାଟ୍ସଆପ୍ ଭିତରକୁ ଆସିବେ, ଆପଣ ହ୍ୱାଟ୍ସଆପ୍ ଭିତରକୁ ଆସିଲା ପରେ ଆପଣ ଯେଉଁ ନମ୍ବରକୁ ଚାହିଁବେ, ସେ ନମ୍ବରରେ ଯାହା ପାଖକୁ ସେଣ୍ଡ କରିବା କଥା ତା ନମ୍ବରରେ ଓକେ କରିବେ। ତ ଆପଣ ଏବେ ଯେଉଁଠି ଆମର ଷ୍ଟିକର୍ ଆସେ, ତ ଷ୍ଟିକର୍ ଉପରକୁ ଆସି ସାରିଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର ଯେଉଁ ଆଡ଼୍ କରିଥିବେ, ଦେଖିପାରୁଥିବେ ଆପଣ ଯେଉଁ ଆଡ଼୍ କରିଛନ୍ତି, ତ ସେଇଟା କିଭଳି ଭାବରେ ପଳେଇ ଆସିଛି। ମୁଁ ଯେଉଁ ଆଡ଼୍ କରିଛି, ତ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଆଡ଼୍ କରିଥିଲି କେମିତି ପଳେଇ ଆସିଛି। ଆଉ ମୁଁ ତାକୁ ଆରାମସେ ମୋ ସାଙ୍ଗମାନଙ୍କ ସହିତ ସେଣ୍ଡ କରି ଦେଖିପାରୁଥିବେ, ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ମୋ ଷ୍ଟିକର୍କୁ ବି ମୁଁ ସେଣ୍ଡ କରୁଛି। ତ ଆପଣ ନିହାତି ଭାବରେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କ ନିଜ ଫଟୋକୁ ଆପଣଙ୍କ ଷ୍ଟିକର୍ ୟୁଜ୍ କରିକି ସେଣ୍ଡ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।